ଫାଷ୍ଟ ବ୍ଲଡ ଦବୁ ଆମେ।
ଫାଷ୍ଟ ବ୍ଲଡ ଆମେ ତାର ମୋର ଦଉଛୁ।
ତାର ମୋର ଦଉଛୁ ଫାଷ୍ଟ। ହେଲା, ମୋ ଛାତି ଖାଲି ଧଡ଼ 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 ହଉଛି ପୁରା, ଖେଳି ଦେଇଛି ପୁରା। ରାଗ କଣ ଖାଇବ, ମିଠା ନା ଇଏ?
ଫାଷ୍ଟ ଟିକେ ଟାଟା ଲୋକ।
କଣ କହୁନୁ? ଆମର ରେକର୍ଡିଂ ହଉଛି ଏଥିରେ। କହୁନୁ, ତମର କଣ କଣ ତମର? ଆଉ ରଙ୍ଗ କଣ କହିବ? ରଙ୍ଗ କହିଲି, କଣ କହୁଥିଲୁ?
ହାତ ଏଇନା ପିନ୍ଧିକି ପଳେଇଛି ନା।
କହୁନୁ ବେ।
କଣ କହିବି?
ଆମର ଷ୍ଟାର୍ଟ ହେଲା, ଆମର ଗାଡ଼ି ଆସି ପହଞ୍ଚିଲା ଏଠି।
ଆରେ ଭାଇ, ତମେ କହିବ, ତମେ ରେକର୍ଡିଂ କରି ଫଟୋ ଇଏ କରିଦବ।
ଆମର ଗାଡ଼ି ଆସିକି ପହଞ୍ଚିଲା, ଦେଖିପାରୁଥିବେ। ତାପରେ ପିଲାମାନେ ବି ରେଡ଼ି ହେଇଗଲେଣି ସବୁ ଆସିକି। ଆଉ ପଛପଟେ ଖାଇବାର ବ୍ୟବସ୍ଥା ବି ଅଛି ଆଉ ଗ୍ରାଉଣ୍ଡ ବି ରେଡ଼ି ହେଇଯାଇଛି ଇନାଗୁରେସନ୍ ପାଇଁ।
ଜୟ ଶ୍ରୀରାମ।
କହ କିଛି।
ଜୟ ଶ୍ରୀରାମ।
କହ କିଛି।
ବ୍ଲଡ଼ ଡୋନେସନ୍ ବିଷୟରେ।
ଆମର
ଏଇଟା ଆଚିଭର୍ସ କ୍ଲବ୍ ଆମର ସ୍ପୋର୍ଟସ ଏରିନା ଆମର ଆଜି ଇନାଗୁରେସନ୍ ହେଉଛି। ତ ସେଥିପାଇଁ ଆମେ ଗୋଟେ ଭଲ କାର୍ଯ୍ୟ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରୁଛୁ। 50ରୁ 100 ଲୋକ ଆଜି ବ୍ଲଡ଼ ଦେବୁ ଆମେ। ତ ଖାଇବା ପାଇଁ ବି ରାତିରେ ହେଇଛି, ଆଉ ସମସ୍ତେ ବ୍ଲଡ଼ ଦେଇକି ଖାଇକି ଯିବେ। ଆଉ MLA ଆସୁଛନ୍ତି ଆମର ଇନାଗୁରେସନ୍ କରିବା ପାଇଁ। ଧନ୍ୟବାଦ, ନମସ୍କାର।
ଏଠି ଆମର ରିଫ୍ରେଶମେଣ୍ଟ ସବୁ ଥୁଆ ହେଇଛି, ମାଣ୍ଡିଆକୁ ଦିଆହେଇଛି। ଏ କାମଟା ବ୍ଲଡ଼ ସରିଲା, ବ୍ଲଡ଼ ଦେଲା ପରେ ଦବ ପାଣି। ଆଉ କେମିତି ଫିଲ୍ ହେଲା ବ୍ଲଡ଼ ଦେଇକି? ଏଇଟା ମୋର ଫର୍ମ ଫିଲ୍ଅପ୍ କରୁଛନ୍ତି ଆମର ଆଶୁତୋଷ ଭାଇ, ଯାହାର ମୁଁ ଏଠି ଆମ ଭାଇ ରେଜିଷ୍ଟ୍ରେସନ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋହନ ରେଡ୍ଡି।
ଆଧାର କାର୍ଡ଼ ନାଁଟା?
କଣ କହୁନୁ କିଛି ଭାଇ? ମାନେ ଆମର ବ୍ଲଡ ବ୍ୟାଙ୍କ ଆରମ୍ଭ ହେଲା, କହୁନୁ।
କୁହ ଭାଇ। ଆଉ କହୁନ।
କଣ କହିବି ଭାଇ? ମୁଁ ବ୍ଲଡ ଦେବି।
କୁହ।
ହଁ।
ଆଉ ଯେଉଁମାନେ ବ୍ଲଡ଼ ଦେବେ, ସେମାନେ ଆସିକି ଏଠି ରେଜିଷ୍ଟ୍ରେସନ୍ କରିବେ। ଦେଖିପାରୁଥିବେ, ଏଠି ପିଲାମାନେ କରୁଛନ୍ତି ଏଠି। ଆଉ ୟା ଭିତରେ ଏକାଥରକରେ ତିନି ଜଣ ହିଁ ବ୍ଲଡ଼ ଦେଇପାରିବେ। ଦେଖନ୍ତୁ, ଆଟ୍ ଏ ଟାଇମ୍ ତିନି ଜଣ ଯାଇପାରିବେ। ଭିତରେ ବଢ଼ିଆ ସୁବିଧା ଅଛି, ଏସି ଲାଗିଛି ଆଉ ଫ୍ୟାନ୍ ବି ଅଛି, ପ୍ଲେଟ୍ ବି।
ଭାଇ, ତମେ ବ୍ଲଡ଼ ଦେବ?
ମୁଁ ଦେବିନି କିଛି।
ଆଉ କ'ଣ କରିବେ? ଖାଲି ଖାଇବେ?
ଖାଲି ଖାଇବାକୁ ହେଇଛି।
ଆଉ ଏ କ୍ୟାପ୍ ପିନ୍ଧା ଭାଇକୁ ଦେଖନ୍ତୁ, ତାଙ୍କୁ ୱେଟ୍ ହେଲା 130 କେଜି। ଆଉ ପିଲାମାନେ ଏପଟେ ଖେଳିବାରେ ବ୍ୟସ୍ତ କି ବ୍ଲଡ଼।
କ'ଣ ହେଉଛି ଆମର? କିଏ କରୁଛି? ଆଉ କ'ଣ?
ଆଉ ଫାଇନାଲି ମୋ ଟାଇମ୍ ଆସିଲା ବ୍ଲଡ଼ ଦେବା ପାଇଁ। ଆଉ ମୁଁ ରେଜିଷ୍ଟ୍ରେସନ୍ କରୁଛି, ଆପଣ ଦେଖିପାରୁଥିବେ।
ଆମର ଆଶୁତୋଷ ଭାଇ ପ୍ରଥମ ଥର ପାଇଁ ବ୍ଲଡ଼ ଦେବେ।
ଏ ଆମର ଆଖ ଟିକେ କରିଦେ।
ତ ଫାଷ୍ଟ ବ୍ଲଡ ଦବୁ ଆମେ।
ଫାଷ୍ଟ ବ୍ଲଡ ଆମେ ତାର ମୋର ଦଉଛୁ।
ତାର ମୋର ଦଉଛୁ ଫାଷ୍ଟ। ହେଲା, ମୋ ଛାତି ଖାଲି ଧଡ଼ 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 ହଉଛି ପୁରା, ଖେଳି ଦେଇଛି ପୁରା। ମାନେ ତୁ କରିଦଉଛୁ।
ଏ ଭାଇ, ଇଏ କାଲି ଡ୍ରିଙ୍କସ୍।
ଫାଇନାଲି ଆମ ବ୍ଲଡ଼ ଦେବା ସରିଲା ଏବେ, ଦେଖିପାରୁଥିବେ।
ମାନେ ଗୋଟେ ଥର କେତେ ଯାଉଛି? ନଣ୍ଡା, କ'ଣ ଖାଇଲୁ କହ?
ଯାତ୍ରା ଦେଇକି ଯାଉଛି।
ରାଗ କ'ଣ ଖାଇବ, ମିଠା ନା ଇଏ?
ଫାଷ୍ଟ ଟିକେ ଟାଟା ଲୋକ।
ଡାଇରେକ୍ଟ ମିଠାଟା ଖାଇ ଦଉଛି ହେଲା, ଡାଇରେକ୍ଟ ମିଠାଟା ଖାଉଛି।
ଏଇ ପିଲାଟି ବ୍ଲଡ ଦେଇକି ବେହୋସ ହେଇଗଲାଣି। ଆଉ ଥରେ ବେହୋସ ହବୁ?
ମିଠା କମେଇ ଦିଅନ୍ତୁ କିରେ?
କଣ ହବ?
ଆଉ ଆମ ଗ୍ରାଉଣ୍ଡ ବି ପୁରା ରେଡ଼ି। ଆଉ କିଛି ସମୟ ପରେ ଇନାଗୁରେସନ୍ ହେବ ଆମ ଗ୍ରାଉଣ୍ଡ। ତ ଦେଖିପାରୁଥିବ କେତେ ବଢ଼ିଆ ସଜା ହେଇଛି। ଆଉ ଆମେ ବ୍ଲଡ଼ ଦେଇ ସାରିଲା ପରେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ବାହାରି ଗଲୁ ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ।
କ'ଣ ଆଣିଛୁ? ଚିକେନ୍ ଆଉ କ'ଣ?
ଚିକେନ, ଚିଙ୍ଗୁଡ଼ି, ଡାଲମା, ଭାତ।
ଚାଲ, ଆମର ସାଧା ପଳେଇ ଆସିଛି। ସାଧା ପାଟି ହେଉଛି କ'ଣ ତୋର? ଜୟଗୁରୁ ନା କ'ଣ? ଇସ୍କନ।
ତ ଆମର ବହୁତ କିଛି ଆଇଟମ୍ ହେଇଥିଲା। ଆଉ ଆମେ ଯଦି ସାଧା ଖାଉଛୁ, ତ ଆମର ମାତ୍ର ଦୁଇଟି ଆଇଟମ୍ ଥିଲା।
ମସରୁମଟା କିନ୍ତୁ ବଢ଼ିଆ ହେଇଛି। କିନ୍ତୁ ତୁ ବ୍ଲଡ଼ ଦେଲ ଦେଇନୁ? ଦେଇନୁ, ବ୍ଲଡ଼ ଦେଇନୁ? କାହିଁ ଦେଲୁନି?
ଦେଲିନି ତ, ନାହିଁ, ଦେବି କ'ଣ?
କ'ଣ ନାହିଁ ତୋର ବ୍ଲଡ଼ ନାହିଁ ତୋ ଦେହରେ?
ଆଉ ଆଜି ଆମ ପୁଅର ଜନ୍ମଦିନ। ଆଜି ତା ନୂଆ ଡ୍ରେସ୍ ହେଇଛି, ନୂଆ ଡ୍ରେସ୍, ନୂଆ ଚପଲ। ପୁଅ, ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ। ନମ କରିଦିଅ, ନମ କରିଦିଅ, ନମ। ତ କାଲି ଯେହେତୁ ବ୍ଲଡ଼ ଦିଆଯାଇଥିଲା, ଆଉ ସକାଳୁ ସକାଳୁ ଆମର ଖାଇବା ପଳେଇ ଆସିଛି, ପଖାଳ ଭାତ, ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।